ଆଜି ଆମେ ମ୍ୟାନିଫେଷ୍ଟେସନ ବିଷୟରେ କଥା ହେବା ଆଉ ଜାଣିବା କେମିତି ଗୋଟେ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ଅଭ୍ୟାସ ଆମର ସବୁ ଇଚ୍ଛାକୁ ବାସ୍ତବତାରେ ବଦଳାଇବାରେ ସାହାଯ୍ୟ କରିପାରେ।
ବେଳେବେଳେ ଆମ ସମସ୍ତଙ୍କୁ ଏମିତି ଲାଗେ, ନୁହେଁ କି, ଯେମିତି ଆମ ସ୍ୱପ୍ନ ଆଉ ଲକ୍ଷ୍ୟଗୁଡ଼ିକ ଗୋଟେ ବନ୍ଧ କବାଟ ପଛରେ ଅଟକି ଯାଇଛି। ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ସେହି କବାଟ ଖୋଲିପାରୁନୁ, ଯେମିତି ଗୋଟେ ଜାଗାରେ ହିଁ ରହିଯାଇଛୁ। କିନ୍ତୁ କ'ଣ ହେବ ଯଦି ସେହି କବାଟ ଖୋଲିବା ପାଇଁ ଗୋଟେ ସରଳ ଚାବି ଥାଏ? ଗୋଟେ ଏମିତି ଚାବି ଯାହା ଆମ ସମସ୍ତଙ୍କ ପାଖରେ ଅଛି, ହେଲେ ଆମେ ତାର ଶକ୍ତିକୁ ବୋଧହୁଏ ଜାଣିନୁ। ଆସନ୍ତୁ ସେହି ରହସ୍ୟମୟ ଚାବି ବିଷୟରେ ଜାଣିବା। ଏହାର ମୂଳ କଥାକୁ ବୁଝିବା ପାଇଁ ଚାଲନ୍ତୁ ଏହାକୁ ଗୋଟେ ରେଡିଓ ଭଳି ଭାବିବା। ଆମର ଚିନ୍ତା ଆଉ ଆମେ କହୁଥିବା କଥା ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ତିଆରି କରେ। ଆଉ ଯେତେବେଳେ ଆମର ଫ୍ରିକ୍ୱେନ୍ସି ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ସହିତ ମିଶିଯାଏ, ସେତେବେଳେ ଆମେ ସଠିକ୍ ଷ୍ଟେସନରେ ଟ୍ୟୁନ୍ ହୋଇଯାଉ। ଏହାକୁ ହିଁ କୁହାଯାଏ ସମନ୍ୱୟର ସିଦ୍ଧାନ୍ତ। ଦେଖନ୍ତୁ, ଏହାର ନିୟମ ବହୁତ ସିଧାସାଧା। ଆମେ ଯେଉଁ ଜିନିଷ ଉପରେ ଆମର ମାନସିକ ଶକ୍ତି ଖର୍ଚ୍ଚ କରୁ, ଆମେ ସେହି ଜିନିଷକୁ ହିଁ ଆମ ଜୀବନ ଭିତରକୁ ଟାଣି ଆଣୁ। ଯଦି ଆମର ଧ୍ୟାନ କେବଳ ସମସ୍ୟା ଉପରେ ରହିବ, ତେବେ ଜୀବନରେ ଆହୁରି ସମସ୍ୟା ଆସିବ। କିନ୍ତୁ ଯଦି ଆମେ ଆମ ପାଖରେ ଥିବା ଭଲ ଜିନିଷ ବା ଆଶୀର୍ବାଦ ଉପରେ ଧ୍ୟାନ ଦେବା, ତେବେ ଦେଖିବେ ଆହୁରି ଭଲ ଜିନିଷ ଆମ ଜୀବନକୁ ଆସିବ। ଆଉ କେବଳ ଚିନ୍ତା ନୁହେଁ, ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛୁ ସେଥିରେ ବି ବହୁତ ଶକ୍ତି ରହିଛି। ଆମର ପ୍ରତ୍ୟେକଟି ଶବ୍ଦ ଗୋଟେ କମ୍ପନ ତିଆରି କରେ। ଯେତେବେଳେ ଆମେ ସକାରାତ୍ମକ କଥା କହୁ, ଆମେ ସେହି ସକାରାତ୍ମକ ଶକ୍ତିକୁ ବ୍ରହ୍ମାଣ୍ଡକୁ ପଠାଉ, ଆଉ ତାହା ହିଁ ଆମର ଅନୁଭୂତିକୁ ସୁନ୍ଦର ଭାବରେ ଗଢ଼ି ତୋଳେ। ତାହେଲେ ସେହି ଚାବିଟି ପ୍ରକୃତରେ କ'ଣ? ସେମିତି କେଉଁ ଜିନିଷ ଯାହା ଆମ ଫ୍ରିକ୍ୱେନ୍ସିକୁ ପୂରାପୂରି ବଦଳେଇ ଦେଇପାରିବ? ତାହା ହେଉଛି ଦୈନିକ କୃତଜ୍ଞତା। ଏହା ହିଁ ସେହି ମୁଖ୍ୟ ଚାବି। କୃତଜ୍ଞତା ମାନେ କେବଳ ଧନ୍ୟବାଦ କହିଦେବା ନୁହେଁ। ଏହା ଗୋଟେ ସକ୍ରିୟ ଅଭ୍ୟାସ, ଗୋଟେ ସଚେତନ ନିଷ୍ପତ୍ତି। ଏହା ହେଉଛି ଆମ ପାଖରେ ଯାହା ସବୁ ଅଛି ତାହାକୁ ଚିହ୍ନିବା ଏବଂ ତା ପାଇଁ ପ୍ରକୃତରେ କୃତଜ୍ଞ ହେବା। ଆଉ ଜାଣିଛନ୍ତି, ମନୋବିଜ୍ଞାନ ବି କହେ ଯେ ଏହି ଅଭ୍ୟାସ ଆମ ଚାପ କମ୍ କରେ ଆଉ ମାନସିକ ଶାନ୍ତି ବଢ଼ାଏ। ତେବେ ଏହା କାମ କରେ କେମିତି? ଦେଖନ୍ତୁ, ଯେତେବେଳେ ଆମେ କୃତଜ୍ଞ ହେଉ, ଆମର ଧ୍ୟାନ ମୋ ପାଖରେ କ'ଣ ନାହିଁରୁ ବଦଳିଯାଇ ମୋ ପାଖରେ କ'ଣ ଅଛି ଉପରକୁ ଆସିଯାଏ। ଏହି ଗୋଟିଏ ଛୋଟ ପରିବର୍ତ୍ତନ ଆମକୁ ଅଭାବର ମାନସିକତାରୁ ବାହାର କରି ଗ୍ରହଣ କରିବାର ମୋଡ଼କୁ ନେଇଆସେ। ଆଉ ଏହି ଅବସ୍ଥାରେ ହିଁ ଆମେ ଭଲ ଜିନିଷ ଗ୍ରହଣ କରିବା ପାଇଁ ପୂରା ପ୍ରସ୍ତୁତ ହୋଇଯାଉ। ଠିକ୍ ଅଛି, ଏତେ ସବୁ ଥିଓରି ତ ଜାଣିଲେ, କିନ୍ତୁ ଏହାକୁ ପ୍ରକୃତରେ ନିଜ ଦୈନନ୍ଦିନ ଜୀବନରେ କେମିତି କାମରେ ଲଗେଇବା? ଆସନ୍ତୁ କିଛି ବହୁତ ସରଳ ଆଉ ବ୍ୟବହାରିକ ପଦକ୍ଷେପ ଦେଖିବା, ଯାହା ଆଜିଠାରୁ ହିଁ ଆରମ୍ଭ କରାଯାଇପାରିବ। ଏହି ଦୁଇଟି ଅଭ୍ୟାସ ବହୁତ ଶକ୍ତିଶାଳୀ। ପ୍ରତିଦିନ ନିଜ ପାଖରେ ଥିବା ଭଲ ଜିନିଷଗୁଡ଼ିକୁ ମନେ ପକାନ୍ତୁ, ହୁଏତ ଏକ ସୁରକ୍ଷିତ ଘର, ଏକ ସୁସ୍ଥ ଶରୀର କିମ୍ବା ଭଲ ପାଉଥିବା ସାଙ୍ଗସାଥୀ। ଆଉ ଦିନସାରା ଆପଣ ଯେଉଁ ବି ଜିନିଷକୁ ଛୁଉଁଛନ୍ତି, ତା ପାଇଁ ମନେ ମନେ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଏହା ଧୀରେ ଧୀରେ କୃତଜ୍ଞତାର ଏକ ସୁନ୍ଦର ମାନସିକତା ତିଆରି କରିଦେବ। ଚାଲନ୍ତୁ ଏହାକୁ ଆହୁରି ମଜେଦାର କରିବା। ଏଠି ଗୋଟେ ସପ୍ତାହର ଗ୍ରାଟିଚ୍ୟୁଡ୍ ଚ୍ୟାଲେଞ୍ଜ ଅଛି, ଯାହା ଏହି ଧାରଣାକୁ ଅଭ୍ୟାସରେ ପକେଇବା ପାଇଁ ଏକ ବଢ଼ିଆ ଉପାୟ। ଦେଖନ୍ତୁ, ଏହା କେତେ ସହଜ। ପ୍ରତିଦିନ କେବଳ ଗୋଟିଏ ସାଧାରଣ ଜିନିଷ ଉପରେ ଫୋକସ୍ କରନ୍ତୁ। ଯେମିତିକି ସୋମବାର ଦିନ ଆପଣ ବସୁଥିବା ଚେୟାର ପାଇଁ କୃତଜ୍ଞ ହୁଅନ୍ତୁ, ଯେ ଆପଣଙ୍କୁ ଆରାମ ଦେଉଛି। ମଙ୍ଗଳବାର ଆପଣଙ୍କ ଫୋନ୍ ପାଇଁ, ଯାହା ଆପଣଙ୍କୁ ସାରା ଦୁନିଆ ସହ ଯୋଡ଼ି ରଖିଛି। ଏଇଭଳି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଲେ କୃତଜ୍ଞତାର ଏକ ଗଭୀର ଅଭ୍ୟାସ ସୃଷ୍ଟି ହୋଇଯିବ। ଆଉ ଏହି ଅଭ୍ୟାସକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଶେଷରେ ଗୋଟେ ଉପକରଣ ହେଉଛି ଏକ ମନ୍ତ୍ର, ଯାହାକୁ ଆପଣ ଲେଖିପାରିବେ କିମ୍ବା କହିପାରିବେ। ନିଜ ମନରେ ପୂରା ଶାନ୍ତି ଆଉ ବିଶ୍ୱାସର ସହିତ କୁହନ୍ତୁ, "ମୁଁ କୃତଜ୍ଞ, ଧନ୍ୟବାଦ ବ୍ରହ୍ମାଣ୍ଡ।" ବାସ୍, ଏତିକି। ଆପଣ ଚାହିଁଲେ ଏହାକୁ ପ୍ରତିଦିନ ଡାଏରୀରେ ଲେଖିପାରିବେ କିମ୍ବା ଏକ କାଗଜରେ ଲେଖି ଏମିତି ଜାଗାରେ ରଖିପାରିବେ ଯେଉଁଠି ଆପଣଙ୍କର ନଜର ସବୁବେଳେ ପଡ଼ିବ। ଏହା ଆପଣଙ୍କୁ ସର୍ବଦା କୃତଜ୍ଞତାର ଭାବନାରେ ରଖିବ। ତେବେ ଆମେ ପୁଣି ସେଠି ପହଞ୍ଚିଗଲୁ ଯେଉଁଠୁ ଆରମ୍ଭ କରିଥିଲୁ, ସେହି ବନ୍ଦ କବାଟ। କିନ୍ତୁ ଏବେ ଆପଣଙ୍କ ହାତରେ ଚାବି ଅଛି। ତେଣୁ ପ୍ରଶ୍ନ ହେଉଛି, ଏହି ନୂଆ ଚାବି ସହିତ ଆପଣ ପ୍ରଥମେ କେଉଁ କବାଟ ଖୋଲିବାକୁ ଯାଉଛନ୍ତି?